ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମେ 1ରୁ ନୂଆ ଶିକ୍ଷାବର୍ଷ, ଜୁନ୍ ୬ରୁ ଖରା ଛୁଟି। ଖରା ଛୁଟି ପୂର୍ବରୁ ମେ ୧ ତାରିଖରୁ ଜୁନ୍ ୫ ତାରିଖ ହେବ ପାଠପଢ଼ା। ସେ ନେଇ ବିଧିବଦ୍ଧ ବିଜ୍ଞପ୍ତି କରିଛି ରାଜ୍ୟ ଗଣଶିକ୍ଷା ବିଭାଗ। ଏପ୍ରିଲ ମାସରେ ପିଲାଙ୍କୁ ଉତ୍ତୀର୍ଣ୍ଣ କରି ଏପ୍ରିଲ ଶେଷ ସୁଦ୍ଧା ରିଆଡମିସନ୍ କରି ମେ ୧ରୁ ଆରମ୍ଭ ହେବ ପାଠପଢ଼ା, ଯାହାକୁ ସ୍ୱାଗତ କରିଛନ୍ତି ଅଭିଭାବକ ଏବଂ ଶିକ୍ଷାବିତ୍।
ନୂଆ ଶିକ୍ଷାବର୍ଷ ନେଇ ଦୂର ହେଲା ଦ୍ୱନ୍ଦ୍ୱ। ଚଳିତ ବର୍ଷ ମେ ୧ରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଏଥର ଖରା ଛୁଟିକୁ କରାଯାଇଛି କାଣ୍ଟଛାଣ୍ଟ। ଜୁନ୍ ୬ରୁ ଜୁନ୍ ୧୬, ମାତ୍ର ୧୧ ଦିନ ହେବ ଖରା ଛୁଟି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଖରାଛୁଟି ପୂର୍ବରୁ ମେ ୧ରୁ ଜୁନ୍ ୫ ତାରିଖ ପର୍ଯ୍ୟନ୍ତ ସକାଳ ୬ରୁ ସକାଳ ୯ଟା ଯାଏଁ ପାଠପଢ଼ା ହେବ। ଏବେ ଯେଉଁ ସକାଳୁଆ ସ୍କୁଲ ଚାଲିଛି, ତାହା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯିବ। ଏଥର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଶ୍ରେଣୀ ଉତ୍ତୀର୍ଣ୍ଣ ପରୀକ୍ଷା ଏପ୍ରିଲ ୨୦ ତାରିଖ ସୁଦ୍ଧା ସାରି ଏପ୍ରିଲ ୩୦ ଭିତରେ ନାମଲେଖା ପ୍ରକ୍ରିୟା ଶେଷ କରାଯିବ। ନୂଆ ଶିକ୍ଷାନୀତି ଅନୁଯାୟୀ ନବମ ଶ୍ରେଣୀ ପିଲାଙ୍କୁ ସମେଟିଭ୍ ଆସେସମେଣ୍ଟ ୨ ପରୀକ୍ଷା ଦେବାକୁ ପଡ଼ିବ। ମେ ୧୦ ତାରିଖ ଭିତରେ ସମେଟିଭ୍ ପରୀକ୍ଷା ସାରି ଦଶମ ଶ୍ରେଣୀରେ ନାମଲେଖା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ତାଛଡ଼ା କରୋନା ଯୋଗୁଁ ବିଗତ ୨ ବର୍ଷ ପାଠପଢ଼ାରେ ଯେଉଁ କ୍ଷତି ହୋଇଛି, ତାର ଭରଣା କରିବା ପାଇଁ ଲର୍ଣ୍ଣିଂ ରିକଭରି ପ୍ଲାନ୍ ବା ଏଲ୍ଆର୍ପି ଆଧାରରେ ପାଠ ପଢ଼ାଯିବ। ସ୍କୁଲରେ ଯେତିକି ଶିକ୍ଷକ ଅଛନ୍ତି, ସେମାନଙ୍କୁ ନେଇ ଏଲ୍ଆର୍ପି କାର୍ଯ୍ୟକାରୀ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ପ୍ରଥମ କଥା ହେଉଛି, ଶିକ୍ଷାବର୍ଷକୁ ଆମେ ୧ ମେରୁ ଆମର ଶିକ୍ଷାବର୍ଷ ଆରମ୍ଭ ହେଉଛି। ୧ରୁ ୯ କ୍ଲାସ୍ ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ୨୦ ତାରିଖରୁ, ଏପ୍ରିଲ ୨୦ରୁ ଏପ୍ରିଲ ୩୦ ଭିତରେ ତାଙ୍କର ଆଡ଼ମିସନ୍ ପ୍ରକ୍ରିୟା ସରିବ। ଜୁନ୍ ୬ରୁ ଜୁନ୍ ୧୬ ପର୍ଯ୍ୟନ୍ତ ସମର ଭ୍ୟାକେସନ୍ ହେବ।
ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି, ଚଳିତ ଶିକ୍ଷାବର୍ଷରେ ୧୦୦% ସିଲାବସରେ ହେବ ପାଠପଢ଼ା। କରୋନା ସ୍ଥିତି ପାଇଁ ଗତ ୨ ବର୍ଷ ହେବ ସିଲାବସ ୩୦% କମାଇ ଦିଆଯାଇଥିଲା। ଏ ବର୍ଷଠାରୁ ପୁଣି ପୁରୁଣା ଢାଞ୍ଚାରେ ପାଠପଢ଼ା ଚାଲିବ। 5ଟି ଯୋଜନାରେ ସବୁ ସ୍କୁଲର ଭିତ୍ତିଭୂମି ବିକାଶ କରାଯାଇଥିବାରୁ ଯୁକ୍ତ ୨ ଭଳି ନବମ ଓ ଦଶମ ଶ୍ରେଣୀ ପିଲାଙ୍କର ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ବିଚାର ଚାଲିଥିବା କହିଛନ୍ତି ମନ୍ତ୍ରୀ।
ନାଇନ୍ଥ ଟେନ୍ଥରେ ବର୍ତ୍ତମାନ ପ୍ରାକ୍ଟିକାଲରେ ମଧ୍ୟ ଏକ୍ଜାମିନେସନ୍ କଥା ଆମେ ଚିନ୍ତା କରୁଛୁ, ପ୍ରାକ୍ଟିକାଲରେ ମଧ୍ୟ ଏକ୍ଜାମିନେସନ୍ ମାର୍କ କଥା ଚିନ୍ତା କରୁଛୁ। ଆମେ ଯେହେତୁ 5Tରେ ଆମେ ପ୍ରାକ୍ଟିକାଲ ସୁବିଧା ପିଲାମାନଙ୍କୁ ଦେଲୁ ନାଇନ୍ଥ ଟେନ୍ଥରେ, ସେ ସମ୍ପର୍କରେ ମଧ୍ୟ ଆମ ବିଭାଗ ବିଚାର କରୁଛୁ, ଯଦିଓ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ନୂଆ ଶିକ୍ଷାବର୍ଷ 100% ପାଇଁ ହେବ ନିଶ୍ଚିତ ଭାବରେ। ନୂଆ ଶିକ୍ଷାବର୍ଷରେ ସେମିତି କହିବାର କିଛି କଥା କାରଣ ନାହିଁ।
ଖରାଛୁଟି କାଣ୍ଟଛାଣ୍ଟ, ୧୦୦% ସିଲାବସରେ ପାଠପଢ଼ା ନିଷ୍ପତ୍ତି ସହିତ ନବମ ଦଶମ ପିଲାଙ୍କ ପ୍ରାକ୍ଟିକାଲ ପରୀକ୍ଷା ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। କରୋନା ଯୋଗୁଁ ପାଠପଢ଼ାରେ ଯେଉଁ କ୍ଷତି ହୋଇଛି, ଆଉ ତାର ପୁନରାବୃତ୍ତି ନ ହେବାକୁ ଦିଆଯାଉ ବୋଲି ମତ ରଖିଛନ୍ତି। କିନ୍ତୁ ଶିକ୍ଷାବିତ୍ କହିଛନ୍ତି, ଏକାଥରକେ ସିଲାବସକୁ ୧୦୦% ନ କରି ଧୀରେ ଧୀରେ ବୃଦ୍ଧି କରାଗଲେ ଭଲ।
ଏଇ କାର୍ଯ୍ୟକ୍ରମ ସରକାରଙ୍କର ଯେଉଁ ଦୂର ଚିନ୍ତାଧାରାଟା ବହୁତ ପ୍ରଶଂସନୀୟ ଏବଂ ଯେଉଁମାନେ କ୍ଷମତାରେ ଅଛନ୍ତି ବା ଯେଉଁମାନେ ଶିକ୍ଷାବିତ ଅଛନ୍ତି ଏବଂ ଯେଉଁମାନେ ଓଡ଼ିଶା ପାଇଁ ଭଲ ଚିନ୍ତା କରିଛନ୍ତି, ସମସ୍ତଙ୍କର ଏଇ ଚିନ୍ତାଧାରା ଯେ ପିଲାମାନେ ସୁରକ୍ଷିତ ହୁଅନ୍ତୁ, ଦେଶର ଭବିଷ୍ୟତ ସେମାନେ।
ନୂଆ ଗାଇଡ଼ଲାଇନ୍ ଅନୁସାରେ ୬ରୁ ୧୦ ବର୍ତ୍ତମାନ ସରକାର କରିଛନ୍ତି। ୬ରୁ ହେବା ଦ୍ୱାରା ପିଲାମାନେ ମଧ୍ୟ ସମସ୍ତେ ଉପସ୍ଥିତ ହେଉଛନ୍ତି ଏବଂ ଭଲ ଭାବରେ ଏବଂ ବହୁତ ପିଲା ମଧ୍ୟ ଉପସ୍ଥାନ ମଧ୍ୟ ଭଲ ଭାବରେ ରହୁଛି।
୨ ବର୍ଷର ଯେଉଁ କ୍ଷତି ହୋଇଛି, ଶୈକ୍ଷିକ କ୍ଷତି, ତାକୁ ଭରଣା କରିବା ପାଇଁ ଆମକୁ ବୋଧେ ୨-୩ ବର୍ଷ ଛୁଟିକୁ ବହୁତ କମେଇବା ଦରକାର ପଡ଼ିବ। ଏବଂ ଏହା ସହିତ ମୁଁ ଆଉ ଗୋଟିଏ କହିବି ଯେ ଶିକ୍ଷକମାନଙ୍କର ଛୁଟି ଯେହେତୁ କମ୍ କରାଯାଉଛି, ତାଙ୍କର ଯେଉଁ ଅର୍ଜିତ ଛୁଟି ବା ଆର୍ନ ଲିଭ୍, ତାହାକୁ ସରକାର ବଢ଼େଇବା କଥା ମଧ୍ୟ ବିଚାର କରନ୍ତୁ।
ଆମେ ତାକୁ ସ୍ୱାଗତ କରୁଛୁ, ଓଡ଼ିଶା ଅଭିଭାବକ ମହାସଂଘ ପୂର୍ଣ୍ଣ ଭାବେ ସ୍ୱାଗତ କରୁଛୁ ଏବଂ ଆଶା କରୁଛି ଯେ ଏଇ ଯେଉଁ ଗ୍ରୀଷ୍ମ ଛୁଟିରେ ପୁରୁଣା ପାଠର ବହୁତ କିଛି କଭର ହେଇପାରିବ ଏବଂ ନୂଆ ଏକାଡେମିକ୍ କ୍ୟାଲେଣ୍ଡରର ମଧ୍ୟ ଯେଉଁ ନୂଆ ବର୍ଷର ପାଠ ୨୨-୨୩ ବର୍ଷର ତାକୁ ମଧ୍ୟ କଭର ହେଇପାରିବ।
ଖରାଛୁଟିରେ ବି ହେବ ପାଠପଢ଼ା। ବ୍ରିଜ୍ କୋର୍ସ ଜରିଆରେ ଗଣିତ, ଇଂରାଜୀ ଓ ବିଜ୍ଞାନ ବିଷୟକୁ ଫୋକସ୍ କରିବେ ଶିକ୍ଷକ। ଶିକ୍ଷକଙ୍କ ସହ ବିଶେଷଜ୍ଞମାନେ ପାଠ ପଢ଼ାଇବାକୁ ଯୋଜନା କରିଛି ଗଣଶିକ୍ଷା ବିଭାଗ। ବ୍ରହ୍ମପୁରରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦଶମ ଏବଂ ଦ୍ୱାଦଶ ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। ୨୦୨୨-୨୩ ଶିକ୍ଷାବର୍ଷରେ ପୁରୁଣା ଢାଞ୍ଚାରେ ହେବ ପରୀକ୍ଷା। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଏକକ ବୋର୍ଡ ପରୀକ୍ଷା କରାଯିବ। ଟର୍ମ ୧ ଏବଂ ଟର୍ମ ୨ ବଦଳରେ ଗୋଟିଏ ବୋର୍ଡ ପରୀକ୍ଷା ହେବ। ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ସିଲାବସ୍ ପଢ଼ାଯିବା ସହିତ ପୂର୍ବ ପଦ୍ଧତି ଅନୁସାରେ ପରୀକ୍ଷା କରିବା ପାଇଁ ରୂପରେଖ ପ୍ରସ୍ତୁତ ହୋଇଛି।
କରୋନା କଟକଣା ହଟିଥିବାରୁ 2022-23 ଶିକ୍ଷାବର୍ଷରେ 100% ସିଲାବସ୍ରେ ପିଲାଙ୍କୁ ଶିକ୍ଷା ଦିଆଯିବ। ସିବିଏସ୍ଇ ବୋର୍ଡ ଆଧାରରେ ଓଡ଼ିଶା ବୋର୍ଡ ମଧ୍ୟ ସମ୍ପୂର୍ଣ୍ଣ ସିଲାବସ୍ରେ ପିଲାଙ୍କୁ ପଢ଼ାଇବା ପାଇଁ ରୂପରେଖ ପ୍ରସ୍ତୁତ କରିଛି। ଏଣିକି କେନ୍ଦ୍ରୀୟ ବିଦ୍ୟାଳୟରେ ସାଂସଦ ଏବଂ ଜିଲ୍ଲାପାଳଙ୍କ କୋଟାରେ ହୋଇପାରିବନି ନାଁ ଲେଖା। ସାଂସଦ ଏବଂ ଜିଲ୍ଲାପାଳଙ୍କ କୋଟା ଉଚ୍ଛେଦ କରାଯାଇଛି। ଚଳିତ ବର୍ଷରୁ କୋଟା ଉଚ୍ଛେଦ ନିୟମ ଲାଗୁ କରାଯାଇଛି। କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପ୍ରତ୍ୟେକ ସାଂସଦ ପ୍ରତିବର୍ଷ ନିଜ କୋଟାରେ 10 ଜଣ ପିଲାଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ନାଁ ଲେଖା ପାଇଁ ଅନୁମତି ଦେଉଥିଲେ। ଜିଲ୍ଲାପାଳ 2ଟି ସିଟ୍ ବଣ୍ଟନ କରୁଥିଲେ। କୋଟା ଉଚ୍ଛେଦ ପରେ ଗରିବ ଶ୍ରେଣୀର ପ୍ରତିଭାବାନ ପିଲାଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିବା ପାଇଁ ଅଧିକ ସୁଯୋଗ ମିଳିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କିନ୍ତୁ ସାଂସଦଙ୍କ କୋଟା ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ କରିଛି ବିଜୁ ଜନତା ଦଳ। ଦଳୀୟ ସାଂସଦ ମୁନା ଖାଁ କହିଛନ୍ତି, କୋଟା ଉଚ୍ଛେଦ କରିବା ଠିକ୍ ନୁହେଁ। ଏହାଦ୍ୱାରା ଗରିବ ମେଧାବୀ ପିଲା ଉପକୃତ ହେଉଥିଲେ। ଏହା ଉପରେ ପୁନର୍ବିଚାର ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି ସାଂସଦ। ସେପଟେ କୋଟା ବନ୍ଦ ନୁହେଁ ବରଂ ବଢ଼ାଯାଉ ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ କହିଛନ୍ତି, କୋଟା ଉଚ୍ଛେଦ କରାଯିବା ଠିକ୍ ନିଷ୍ପତ୍ତି, କାରଣ କୋଟାର କୌଣସି ଆଧାର ନଥିଲା, ତାର ଦୁରୁପଯୋଗ ମଧ୍ୟ ହେଉଥିଲା।
ସାର୍, କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ କୋଟା ଉଚ୍ଛେଦ ହେଲା, ଏଥିରେ ଜେନେରାଲ ପିଲା କେତେ ଉପକୃତ ହେବେ ସାର୍?
ଗରିବ ପିଲାଙ୍କୁ ତ ମିଳିବ। ବ୍ୟବସ୍ଥାଟା ସାମାନ୍ୟ ଲୋକଙ୍କ ପାଇଁ, ବଡ଼ ବଡ଼ିଆଙ୍କ ପାଇଁ ନୁହେଁ।
ମିନିମମ୍ 10ଟା ପିଲା ଆଡ଼ଜଷ୍ଟ ହେଉଥିଲେ। ଗରିବ ପିଲାମାନେ ଯେଉଁମାନେ ସ୍କୁଲରେ ଫିସ୍ ଦେବାକୁ ପଇସା ନଥାଏ, ଭଲ ସ୍କୁଲରେ ପଢ଼ାଇବାକୁ ତାଙ୍କର ସୁବିଧା ନଥାଏ, ସେମିତି ପିଲା ସବୁ ଉପକୃତ ହେଉଥିଲେ। ଆମେ ସେମାନଙ୍କୁ ସାହାଯ୍ୟ କରିପାରୁଥିଲୁ। ମୁଁ ପୁଣି ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ ଯେ ଏଇଭଳିଆ ଗୋଟେ ଡିସିସନ୍ ନ ନିଅନ୍ତୁ ଯେ ଗରିବ ପିଲାମାନଙ୍କର ପାଠ, ସେମାନଙ୍କର ଏଜୁକେସନ୍ ଇଏଟା ଖରାପ ହେବ ବୋଲି।
ନା, ଏଇଟା ଘୋର ଅନ୍ୟାୟ କରିଛନ୍ତି। ଭାରତବର୍ଷର ବହୁତ ଗରିବ ପିଲା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଏଗୁଡ଼ାକ ବନ୍ଦ କରିଦେବାଟା ବିଲକୁଲ ଠିକ୍ ହେଇନି। ଯେତେ ଶୀଘ୍ର କୋଟା ଖୋଲ, ଆଦିବାସୀ, ହରିଜନ, ଗରିବ ଲୋକ ଯେଉଁ ସୁଯୋଗ ପାଉଥିଲେ ସେ ପାଆନ୍ତୁ।
ସରକାର ଯଦି ନିଷ୍ପତ୍ତି ନେଉଛନ୍ତି, ତାହା ଏକ ଖୁବ୍ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ। ବରଂ ସେଇ ସିଟ୍କୁ ଲଟେରୀ ମାଧ୍ୟମରେ ବଣ୍ଟାଗଲେ, ପିଲାଙ୍କ ଭିତରେ ଦିଆଗଲେ ଖୁବ୍ ଭଲ ହେବ। ସବୁ ସମୟରେ ନୁହଁ, କିନ୍ତୁ ଅନେକ ଥର ସାଂସଦମାନେ ତାର ଦୁରୁପଯୋଗ କରୁଛନ୍ତି ବୋଲିକିରି ମଧ୍ୟ ଅଭିଯୋଗ ରହୁଥିଲା, ଆଉ ସେଇ ଅଭିଯୋଗର ମଧ୍ୟ ଗୋଟେ ଅବସାନ ହେବ।
ଭୁବନେଶ୍ୱର ଲିଙ୍ଗିପୁର ଇନ୍ଦିରା କଲୋନୀ ଏଟିଏମ୍ ତଡ଼ା ଘଟଣାର ପର୍ଦ୍ଦାଫାଶ। ଏଟିଏମ୍ ତାଡ଼ି ଟଙ୍କା ଲୁଟିଥିବା ଗ୍ୟାଙ୍ଗ ପଛରେ ଅଛନ୍ତି ବାଂଲାଦେଶୀ ଅପରାଧୀ। ବେଙ୍ଗାଲୁରୁରୁ ଦୁଇ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗ୍ୟାଙ୍ଗର ଆଉ 4 ସଦସ୍ୟ ଏବେ ବି ଅଛନ୍ତି ଫେରାର। ଦୁଇ ଲୁଟେରା ଗିରଫ ହୋଇଥିଲେ ମଧ୍ୟ ଟଙ୍କା ଜବତ ହୋଇପାରି ନାହିଁ। ସେପଟେ ଲୁଟେରା ରହୁଥିବା ଦୁଇ ହୋଟେଲର ମ୍ୟାନେଜରକୁ ଅଟକ ରଖି ଜେରା କରୁଛି ପୋଲିସ।
ସଫଳ ହେଲା କମିଶନରେଟ୍ ପୋଲିସର mission impossible. Lingipur Indira colony ATM ତଡ଼ା ଘଟଣାର ହେଲା ପର୍ଦ୍ଦାଫାଶ। ଧରାପଡ଼ିଲେ ଏଟିଏମ୍ ଲୁଟିଥିବା ବାଂଲାଦେଶୀ ଅପରାଧୀ ଗ୍ୟାଙ୍ଗର ଦୁଇ ସଦସ୍ୟ ଖୋକନ ମୁଲା ଏବଂ ମିରାଜୁଲା ରେହମାନ ମୁଲା। ଦୁହିଁଙ୍କୁ ବେଙ୍ଗାଲୁରୁରୁ କାବୁ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗ୍ୟାଙ୍ଗର ଆଉ 4 ସଦସ୍ୟ ଫେରାର ଅଛନ୍ତି, କିନ୍ତୁ ଏଟିଏମ୍ରୁ ଲୁଟ୍ ପ୍ରାୟ 25 ଲକ୍ଷ ଟଙ୍କା ଜବତ ହୋଇପାରିନାହିଁ। ପୋଲିସ କମିଶନର କହିଛନ୍ତି, ପୂର୍ବରୁ ଗ୍ୟାସ୍ କଟରରେ ଏଟିଏମ୍ କାଟି ଲୁଟ୍ କରୁଥିଲେ ଅପରାଧୀ, କିନ୍ତୁ ପୁରା ଏଟିଏମ୍କୁ ତାଡ଼ି ନେବା ରାଜ୍ୟରେ ପ୍ରଥମ ଘଟଣା। ଇଣ୍ଟରନେଟ୍ରେ ବିଭିନ୍ନ ରାଜ୍ୟରେ ଘଟିଥିବା ଏଭଳି ଲୁଟ୍ର ତର୍ଜମା କରାଯାଇଥିଲା। ଗତବର୍ଷ ଅକ୍ଟୋବର 23ରେ ଗୋଆରେ ସମାନ ତରିକାରେ ଲୁଟିଥିବା ଏକ ଗ୍ୟାଙ୍ଗକୁ କାବୁ କରିଥିଲା ଦିଲ୍ଲୀ ପୋଲିସ। ଭୁବନେଶ୍ୱର ଲୁଟ୍ ପଛରେ ସେହି ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରି ତଦନ୍ତ ଆଗକୁ ବଢ଼ିଥିଲା। ଏଟିଏମ୍ ସିସିଟିଭି ଫୁଟେଜ ଆଉ ରାଜଧାନୀର ବିଭିନ୍ନ ହୋଟେଲରୁ ତଥ୍ୟ ସଂଗ୍ରହ ପରେ ଏକା ପ୍ରକାର ସାର୍ଟ ପିନ୍ଧିଥିବା ଦୁଇ ଲୁଟେରାଙ୍କ ସମ୍ପର୍କରେ ଠୋସ୍ ପ୍ରମାଣ ମିଳିଥିଲା।
ଦୁଇ ଜଣ ଅପରାଧୀ ଆମ କବ୍ଜାରେ ଅଛନ୍ତି। ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ। ତାଙ୍କୁ ପୁଣି ପୁଲିସ ରିମାଣ୍ଡରେ ଆଣି ତାଙ୍କୁ ପଚରା ଉଚରା କରି ଅନ୍ୟ ଲିଙ୍କ ସବୁ ବାହାର କରି ଏ କେସ୍ର ଲଜିକାଲ କନକ୍ଲୁଜନ ପାଇଁ ନିଶ୍ଚିତ ପ୍ରଚେଷ୍ଟା କରିବୁ। ଏମାନେ ଚୋରି କରିସାରିଲା ପରେ ପଇସା ଚାଲିଯାଏ ତାଙ୍କ ମାଷ୍ଟର ମାଇଣ୍ଡ ପାଖକୁ। ଏଇସବୁ ଅପରାଧରେ ଆମେ ଦିଲ୍ଲୀ ପୁଲିସର କେସ୍ରେ ବି ଦେଖିଥିଲୁ, ଖୁବ୍ କମ୍ ଆମାଉଣ୍ଟର ପଇସା ଜବତ ହେଇଥିଲା। ତେଣୁ ଠିକ୍ ସେଇଭଳିଆ ଏଠି ବିଶେଷ ଆମେ କ୍ୟାସ୍ ଜବତ କରିବା ଆମ ପକ୍ଷେ ସମ୍ଭବପର ହେଇନଥିଲା।
ଲୁଟେରା ଗ୍ୟାଙ୍ଗ ଏପ୍ରିଲ 4 ତାରିଖରେ ଏଟିଏମ୍ ତାଡ଼ି ଏକ ଚୋରି ଗାଡ଼ିରେ ଲଦି ନେଇଯାଇଥିଲେ। ଟଙ୍କା ବାହାର କରିବା ପରେ ମେସିନ୍କୁ ଫିଙ୍ଗି ଦେଇଥିଲେ ଦୟାନଦୀ କୂଳରେ। 5 ତାରିଖରେ ବସ୍ ଯୋଗେ ଆନ୍ଧ୍ର ଦେଇ ବେଙ୍ଗାଲୁରୁ ପଳାଇଥିଲେ। ସେଠି ଲୁଟ୍ ଟଙ୍କାକୁ ଦଲାଲ ଜରିଆରେ ପଠାଇ ଦେଇଥିଲେ ବାଂଲାଦେଶରେ ରହୁଥିବା ମାଷ୍ଟରମାଇଣ୍ଡ ପାଖକୁ। ସ୍ପେଶାଲ ସ୍କ୍ୱାଡ ଲୁଟେରାଙ୍କୁ ଖୋଜିବା ପାଇଁ ବେଙ୍ଗାଲୁରୁର ପ୍ରାୟ 30ଟି ହୋଟେଲରେ ସର୍ଚ୍ଚ କରିଥିଲା। ସେ ଭିତରୁ ଗୋଟିଏ ହୋଟେଲରେ ସିସିଟିଭି ଫୁଟେଜରେ ଦୁଇ ଲୁଟେରା ଖୋକନ ଓ ମିରାଜୁଲ୍ଲାଙ୍କୁ ଚିହ୍ନଟ କରାଯାଇଥିଲା। ସାଂଘାତିକ କଥା ହେଲା, ଲୁଟେରା ଦଳ 20 ଦିନ କାଳ ଭୁବନେଶ୍ୱରରେ ରହି ରେକି କରିଥିଲେ। 4ରୁ 5ଟି ହୋଟେଲରେ ଜାଲ ପ୍ରମାଣପତ୍ର ଦେଖାଇ ରହିଥିଲେ। କିଛି ହୋଟେଲ ସରାଇ ଆପ୍ରେ ସଠିକ ତଥ୍ୟ ଦାଖଲ କରିନପାରିବାରୁ ଦୁଇ ମ୍ୟାନେଜରଙ୍କୁ ରଖି ଜେରା କରୁଛି ପୋଲିସ।
ପ୍ରାୟ 30ରୁ ଉର୍ଦ୍ଧ୍ୱ ହୋଟେଲକୁ ଯାଞ୍ଚ କରି ଶେଷରେ ଦୁଇ ଜଣ ମୁଖ୍ୟ ଅପରାଧୀଙ୍କୁ କାବୁ କରିବା ପାଇଁ ସକ୍ଷମ ହେଇଥିଲା। ଆମେ ଯେଉଁ ବାକି ଅପରାଧୀ ରହିଛନ୍ତି ତାଙ୍କ ବିଷୟରେ ପଚରା ଉଚରା କରୁଛୁ। ଆମର ଯେଉଁ ଟିମ୍, ସ୍ପେଶାଲ ଟିମ୍ ଅନବରତ ଲାଗି ରହିଛି ଯେ ଅନ୍ୟ ଚାରି ଯେଉଁ ବାଂଲାଦେଶୀ ଅପରାଧୀ ଅଛନ୍ତି ତାଙ୍କୁ ଆରେଷ୍ଟ କରିବାକୁ।
ସେମାନେ ଏକରୁ ଅଧିକ ଥର ଆସିଛନ୍ତି ଏବଂ ବିଭିନ୍ନ ହୋଟେଲରେ ରହିଛନ୍ତି। ତଦନ୍ତ ସମୟରେ ଜଣାପଡ଼ିଲା କିଛି ହୋଟେଲ ଏବଂ ଲଜ୍ ପ୍ରପର ଭେରିଫିକେସନ୍ କରିନଥିଲେ ତାଙ୍କର ଏବଂ ପୋଲିସକୁ ତଥ୍ୟ ମଧ୍ୟ ଦେଇନଥିଲେ। ସେ ଦୃଷ୍ଟିରୁ ସେଇ ହୋଟେଲ ଏବଂ ଲଜ୍ର ମାଲିକ ଏବଂ ମ୍ୟାନେଜରକୁ ଆଣିକି ଅଟକ ରଖାହେଇଛି ଏବଂ ଅଧିକ ପଚରାଉଚରା କରାହେଉଛି।
ବାଂଲାଦେଶୀ ଲୁଟେରା ଗ୍ୟାଙ୍ଗ ଅପରାଧ ଘଟାଇବା ବେଳେ କୌଣସି ପ୍ରକାର ମୋବାଇଲ ବ୍ୟବହାର କରନ୍ତି ନାହିଁ। ବାରମ୍ବାର ହୋଟେଲ ବଦଳାଇଥାନ୍ତି। ଖୁବ୍ ଶୀଘ୍ର ଅନ୍ୟ 4 ସଦସ୍ୟଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଖୁବ୍ ଶୀଘ୍ର ଉତ୍କଳମଣିଙ୍କ ଜନ୍ମସ୍ଥାନ ସୁଆଣ୍ଡୋ ପାଇବ ନୂଆ ରୂପ। ପର୍ଯ୍ୟଟନର ପର୍ଯ୍ୟାପ୍ତ ଭିତ୍ତିଭୂମି ବିକାଶ ସହିତ ସ୍ଥାପିତ ହେବ ଗୋପବନ୍ଧୁଙ୍କ 15 ଫୁଟ ଉଚ୍ଚର ବ୍ରୋଞ୍ଜ ପ୍ରତିମୂର୍ତ୍ତି। ଗ୍ରାଉଣ୍ଡରେ 5ଟି ସଚିବ ଭିକେ ପାଣ୍ଡିଆନ ଉନ୍ନୟନ କାର୍ଯ୍ୟର ସ୍ଥିତି ସମୀକ୍ଷା ପରେ ରାଜ୍ୟ ସରକାର କହିଛନ୍ତି, ସୁଆଣ୍ଡୋକୁ ଏକ ପର୍ଯ୍ୟଟନ ସ୍ଥଳୀ ନୁହେଁ, ଜ୍ଞାନର କେନ୍ଦ୍ର ଭାବରେ ବିକଶିତ କରାଯିବ। ସେହିଭଳି ଭୁବନେଶ୍ୱର ଓୟୁଟିଆର୍କୁ ଦେଶର ଏକକ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଭାବରେ ଗଢ଼ି ତୋଳିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଓୟୁଟିଆର୍ କ୍ୟାମ୍ପସ୍ ବୁଲି ସମୀକ୍ଷା କରିଛନ୍ତି 5ଟି ସଚିବ। ସେପଟେ କୋଟିଆରେ ବିକାଶ କାର୍ଯ୍ୟ ବୁଲି ଦେଖିଛନ୍ତି ମୁଖ୍ୟ ଶାସନ ସଚିବ।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ସୁଆଣ୍ଡୋର ହେବ ନବକଳେବର। କେବଳ ଏକ ପର୍ଯ୍ୟଟନସ୍ଥଳୀ ନୁହେଁ, ଜ୍ଞାନର କେନ୍ଦ୍ର ଭାବେ ବିକଶିତ ହେବ। ସୁଆଣ୍ଡୋରେ ସ୍ଥାପିତ ହେବ 15 ଫୁଟ ଉଚ୍ଚର ଗୋପବନ୍ଧୁଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି। 24 କୋଟି ଟଙ୍କା ବ୍ୟୟରେ ସୁଆଣ୍ଡୋରେ ଚାଲିଥିବା ସମସ୍ତ ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସେଠାରେ ନିର୍ମାଣାଧୀନ ଶିବ ମନ୍ଦିର, ଦୁଇଟି ପୋଖରୀ, ପୈତୃକ ବାସଗୃହ, ପରିକ୍ରମା ରାସ୍ତା, ମ୍ୟୁଜିୟମ, ପାର୍କିଂ ପ୍ଲେସ୍, ଅଭ୍ୟର୍ଥନା ଗୃହ ନିର୍ମାଣ କାର୍ଯ୍ୟ ବୁଲି ଦେଖିଛନ୍ତି। 5ଟି ସଚିବ ପ୍ରଥମେ ସୁଆଣ୍ଡୋ ଗାଁରେ ପହଞ୍ଚି ଗୋପବନ୍ଧୁଙ୍କ ଷଠି ଘର ବୁଲି ଦେଖିଥିଲେ। ଉତ୍କଳମଣିଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ ସହ ସ୍ମୃତିପୀଠର ସର୍ବାଙ୍ଗୀନ ବିକାଶ ନେଇ ଗୋପବନ୍ଧୁଙ୍କ ଦାୟାଦ ଏବଂ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲେ। ଏସବୁ ପ୍ରକଳ୍ପ ଉତ୍କଳମଣିଙ୍କ ତ୍ୟାଗପୂତ ଜୀବନାଦର୍ଶନର ପ୍ରଚାର ଓ ପ୍ରସାର ପାଇଁ ଏହା ସହାୟକ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଦୀର୍ଘ 50 ବର୍ଷ ପରେ ସୁଆଣ୍ଡୋରେ ଏଭଳି ଉନ୍ନତିମୂଳକ କାର୍ଯ୍ୟ କରାଯାଉଥିବାରୁ ଖୁସି ହୋଇଛନ୍ତି ଗ୍ରାମବାସୀ ଓ ଗୋପବନ୍ଧୁଙ୍କ ଦାୟାଦ। ଅକ୍ଟୋବର ପୂର୍ବରୁ ସମସ୍ତ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ।
Around 24 crores ର ପ୍ରୋଜେକ୍ଟ ଅଛି। और भी କିଛି एडिशनल कंपोनेंट्स ଆମେ टेकअप କରୁଛୁ, ଯେମିତି ଗୋଟେ ପାର୍କ ବି ଟେକଅପ୍ କରୁଛୁ, ୱାକିଂ ଟ୍ରାକ୍ ଟେକଅପ୍ କରୁଛୁ और ବାय ଅଗଷ୍ଟ 15 ମେଜର କମ୍ପୋନେଣ୍ଟ ସାରିବା ପାଇଁ ଆମେ ଷ୍ଟେପ୍ସ ନେବୁ और ଆମେ ଆଶା କରୁଛୁ ସେ ଟାଇମ୍ ଭିତରେ ସରିଯିବ।
ଆଜି ତ ସେ 5ଟି ସଚିବ କହିଲେ ଯେ ମହୀଶୂର ବୃନ୍ଦାବନ ଗାର୍ଡେନ୍ ଭଳିଆ ଗୋଟେ ଗାର୍ଡେନ୍ କରାଯିବ। ୟା ଚାରିପଟେ ଯେଉଁ ପ୍ରସ୍ତାବ ଦେଲି, ସେ ତ ଆକ୍ସେପ୍ଟ କଲେ। ତାପରେ ମ୍ୟୁଜିୟମ୍ ଚାରିପଟେ ଗୋଟେ ପାଥ୍ କରାଯିବ, 10 ଫୁଟ ଚଉଡ଼ାର ଗୋଟେ ପାଥ୍ କରାଯିବ।
ସେପଟେ Odisha University of Technology and Research ଓୟୁଟିଆର୍କୁ ଦେଶର ଶ୍ରେଷ୍ଠ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। 5ଟି ସଚିବ ଭିକେ ପାଣ୍ଡିଆନ ଓୟୁଟିଆର୍ କ୍ୟାମ୍ପସ୍ ବୁଲିବା ସହ ଯୋଜନାର ସମୀକ୍ଷା କରିଛନ୍ତି। ଆଗାମୀ 3ରୁ 5 ବର୍ଷ ଭିତରେ ଯୋଜନା ସମ୍ପୂର୍ଣ୍ଣ କରାଯିବ। ଏବେ 2000 ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପାଠ ପଢୁଛନ୍ତି। ଆଉ 2000 ପିଲାଙ୍କ ପାଇଁ ହଷ୍ଟେଲ ତିଆରି ହେବ। ଅଧିକ ଅଧ୍ୟାପକ ନିଯୁକ୍ତି ସହିତ ଗବେଷଣା ପାଇଁ ସୃଷ୍ଟି କରାଯିବ ଉନ୍ନତ ଭିତ୍ତିଭୂମି। ଖୁବ୍ ଶୀଘ୍ର 4ଟି ଇଞ୍ଜିନିୟରିଂ ଟ୍ରେଡ୍ ଖୋଲିବ। 5ଟି ସଚିବ ଯୋଜନାର ସମୀକ୍ଷା କରିବା ସହ ଓୟୁଟିଆର୍ର କିଛି ବ୍ରାଞ୍ଚର ଲାବୋରେଟୋରୀ ବୁଲି ଦେଖିଥିଲେ।
ଆଇଆଇଟି ଭୁବନେଶ୍ୱର और ଏନ୍ଆଇଟି ରାଉରକେଲାରେ ପୁରା ଭାରତବର୍ଷର ଛାତ୍ର ପାଠ ପଢ଼ୁଛନ୍ତି। ଓୟୁଟିଆର୍ ତ ମୁଖ୍ୟତଃ ଓଡ଼ିଶାରେ ଛାତ୍ରମାନଙ୍କ ପାଇଁ ଅଛି। ତେଣୁ ଓୟୁଟିଆର୍ରେ ଯଦି ମାନଦଣ୍ଡତା ବଢ଼ିବ, ଯଦି ଏଠି ଆମର ଯେଉଁ କ୍ୱାଲିଟି ଯଦି ବଢ଼ିବ, ଓଡ଼ିଶା ରାଜ୍ୟର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ବହୁତ ସୁବିଧା ପାଇବେ, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ ସେମାନେ ଏଜୁକେସନ୍ ପାଇବେ।
ପିଲାଙ୍କ ହଷ୍ଟେଲ, ଷ୍ଟାଫ୍ କ୍ୱାର୍ଟର ଏବଂ ଲାବୋରେଟୋରୀ ଅପଗ୍ରେଡେସନ୍ ପାଇଁ ଆପାତତଃ ରାଜି ହେଇଛନ୍ତି ସରକାର ଏବଂ ସେଥିପାଇଁ ଆମକୁ ମଧ୍ୟ କୁହାଯାଇଛି ଯେ ଏକ ପ୍ଲାନ୍ ପୂର୍ଣ୍ଣାଙ୍ଗ ଖସଡ଼ା ପ୍ରସ୍ତୁତ କରି ସରକାରଙ୍କ ସହିତ ଆଲୋଚନା କରିବେ।
କେମିତି ଚାଲିଛି କୋଟିଆରେ ଉନ୍ନୟନ କାର୍ଯ୍ୟ, ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ବିକାଶ କାର୍ଯ୍ୟର ସ୍ଥିତି ପରଖିବା ସହ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ସହ କରିଛନ୍ତି ଆଲୋଚନା। ମୁଖ୍ୟ ଶାସନ ସଚିବ କହିଛନ୍ତି, କୋଟିଆରେ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଚଳିତ ଶିକ୍ଷାବର୍ଷରୁ ଇଂରାଜୀ ମାଧ୍ୟମ ଶିକ୍ଷାଦାନ ଆରମ୍ଭ ହେବ। କୋଟିଆର ଆଦିବାସୀ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ବିଭିନ୍ନ ଯୋଜନା ହାତକୁ ନିଆଯାଉଛି। ଷ୍ଟ୍ରବେରୀ ଚାଷ କରି ଦୋଳିଆମ୍ବ ଗାଁର ମହିଳାମାନେ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବାରୁ ଏହି ଚାଷକୁ ପ୍ରୋତ୍ସାହନ ଦିଆଯିବ। ଦୁଇଦିନିଆ କୋରାପୁଟ ଗସ୍ତରେ କୋଟିଆ ସହ ଦେଓମାଳି ପର୍ଯ୍ୟଟନ ସ୍ଥଳ ମଧ୍ୟ ବୁଲିଛନ୍ତି ମୁଖ୍ୟ ଶାସନ ସଚିବ। ଦେଓମାଳିରେ ପର୍ଯ୍ୟଟନର ବିକାଶ ପାଇଁ ଇକୋ ରିଟ୍ରିଟ୍ ଆୟୋଜନ କରାଯିବ ବୋଲି କହିଛନ୍ତି।
ଆଜି ମୁଁ କୋଟିଆ ପଞ୍ଚାୟତର ବିଭିନ୍ନ ଗାଁ ସବୁ ଭିଜିଟ୍ କରୁଛି ଏବଂ ବାଟରେ ଆମେ ଦେଓମାଳି ହିଲ୍ ଟପ୍କୁ ଯାଇଥିଲୁ ଦେଖିବା ପାଇଁ ଏବଂ ଦେଓମାଳି ହିଲ୍ ଟପ୍ ପାଖରେ ଯେଉଁ ଯେତେ ଗାଁ ସବୁ ଅଛି, ସେ ଗାଁ ସବୁକୁ ନେଇକି କେମିତି ଇକୋ ଟୁରିଜିମ୍ ଡେଭଲପ୍ କରିହେବ ଦେଓମାଳି ହିଲ୍ ଟପ୍ରେ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ତାର ସାଇଟ୍ ସିଲେକ୍ସନ୍ ମଧ୍ୟ କରାହେଲା।
ଗ୍ରାଉଣ୍ଡରେ ଟପ୍ ବ୍ୟୁରୋକ୍ରାଟ୍, ଶିକ୍ଷା ଓ ପର୍ଯ୍ୟଟନ ଭିତ୍ତିଭୂମିର ତ୍ୱରିତ ବିକାଶ ପାଇଁ ଦିଆଯାଉଛି ଗୁରୁତ୍ୱ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ପୁରୀ ଜିଲ୍ଲା ସୁଆଣ୍ଡରୁ ଦେବାଶିଷ ସିଂରାୟ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପ୍ରତି କାହାର କେତେ ଦରଦ? ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଦେଖାଦେବା ପରେ ଏବେ ସୋସିଆଲ ମିଡିଆରେ ବିଜେପି ଚଳାଇଛି କ୍ୟାମ୍ପେନିଂ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏହି ଅଭିଯାନରେ ସମସ୍ତେ ସାମିଲ ହେବା ପାଇଁ ଆହ୍ୱାନ କରିଛି ଦଳ। କଂଗ୍ରେସ ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଖନନକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ଗୃହ କମିଟି ଗସ୍ତ ନ କରିବାକୁ ନେଇ ପ୍ରଶ୍ନ ଉଠାଇଛି। ବିଜେଡି କହିଛି, ମନ୍ଦିର ଏବଂ କୀର୍ତ୍ତିରାଜିର ସୁରକ୍ଷା ହେଉଛି ସରକାରଙ୍କ ପ୍ରାଥମିକତା।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ସୋସିଆଲ ମିଡିଆରେ ବିଜେପିର କ୍ୟାମ୍ପେନିଂ। ବିଜେପି ପକ୍ଷରୁ ଜାରି ରହିଛି ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ। ଗତ 14 ତାରିଖରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ। 7 ଦିନ ଧରି ଏହି ଅଭିଯାନ ଚାଲିବାକୁ ଥିବାବେଳେ ଏଥିରେ ଯୋଡ଼ି ହୋଇଛନ୍ତି ଦଳର ନେତା କର୍ମୀ। ଡିପିରେ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ଚିଠି ରଖିବା ସହ ଏହାକୁ ବ୍ୟାପକ କରାଯାଉଛି। ଡିଜିଟାଲ ସିଗ୍ନେଚର କ୍ୟାମ୍ପେନିଂ କରିବା, ପ୍ରକଳ୍ପ ବିରୋଧୀ ପୋଷ୍ଟର ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖିବାକୁ କୁହାଯାଇଛି। ଏହି ଅଭିଯାନରେ ଯୋଡ଼ି ହେବା ସହ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସମସ୍ତେ ଏକାଠି ହେବାକୁ କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ରାଜ୍ୟ ସରକାର ଯାହା କରୁଛନ୍ତି ଆଇନ ଅନୁଯାୟୀ କରନ୍ତୁ ବୋଲି ସେ କହିଛନ୍ତି। କଂଗ୍ରେସ ବି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଖନନକୁ ବିରୋଧ କରିଛି। ଏପର୍ଯ୍ୟନ୍ତ ବିଧାନସଭା ଗୃହ କମିଟି ଖନନ ସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରୁନଥିବାରୁ ବାଚସ୍ପତିଙ୍କୁ ଟାର୍ଗେଟ କରିଛନ୍ତି ବିଧାୟକ ସନ୍ତୋଷ ସିଂ ସାଲୁଜା।
ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଯେଉଁ ଦେଶର ପ୍ରଚଳିତ ଆଇନ କାନୁନ ଅଛି, ତାକୁ ମାନିକି କରିବା ଆବଶ୍ୟକତା ଅଛି। ଏଥିରେ ଓଡ଼ିଶାର ଜନସାଧାରଣ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଏମାନେ ଏ ଆନ୍ଦୋଳନ ସହିତ ଯୋଡ଼ି ହେଲେ, ଗୋଟେ ମତ ପ୍ରକାଶ ପାଇଲେ, ସରକାରଙ୍କ କମ୍ ସେ କମ୍ ସରକାରଙ୍କ ଉପରେ ଗୋଟେ ପ୍ରଭାବ।
ପ୍ରଥମେ ଓଡ଼ିଶାର ଲୋକ ହେଇକରି, ଓଡ଼ିଶାର ବାଚସ୍ପତି ହେଇକରି ପ୍ରଥମେ ସେ ଜଗନ୍ନାଥ ଟେମ୍ପଲକୁ କମିଟି ନେବା କଥା, ଯେଉଁ committee fact and finding inquiry କରିବା ପାଇଁ ଅଛି ଜଗନ୍ନାଥ ମହାପ୍ରଭୁଙ୍କ, ଏବଂ ଏ ବିଳମ୍ବ କରିବା ନିଶ୍ଚିତ ଭାବରେ ଲୋକମାନଙ୍କୁ ସନ୍ଦେହ କରୁଛି।
ସେପଟେ ବିଜେଡି କହିଛି, ମନ୍ଦିର ଓ କୀର୍ତ୍ତିରାଜିର ସୁରକ୍ଷାକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ପୁରୀର ବିକାଶ ସାଙ୍ଗକୁ ଏଠାକୁ ଆସୁଥିବା ଭକ୍ତଙ୍କ ସୁବିଧା ପାଇଁ ଯୋଜନା ହେଉଛି। କେବଳ ସମାଲୋଚନା ଆଳରେ ସମାଲୋଚନା କଲେ ହେବ ନାହିଁ। ଯଦି କିଛି ପରାମର୍ଶ ଅଛି ଦିଅନ୍ତୁ ଏବଂ ଓଡ଼ିଶାକୁ ବିଶ୍ୱସ୍ତରରେ ପରିଚିତ କରିବା ପାଇଁ ସହଯୋଗ କରନ୍ତୁ ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର।
ସମାଲୋଚନା କଲେ ହେବ ନାହିଁ। କ'ଣ ସେମାନଙ୍କର ଅଛି ସଜେସନ୍, ସେମାନେ ତାକୁ ଦିଅନ୍ତୁ, ଆଗକୁ ନିଅନ୍ତୁ। କାହିଁକିନା ଇଏ ହେଉଛି ଶ୍ରୀ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମଗ୍ର ଓଡ଼ିଆ ଜାତିର ଏବଂ ବିଶ୍ୱର ଆରାଧ୍ୟ ଦେବତା।
ଶ୍ରୀମନ୍ଦିର ପ୍ରତି କାହାର କେତେ ଦରଦ, ଏହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି ସୁରକ୍ଷାକୁ ନେଇ ଅଭିଯାନ ଚଳାଇଥିବା ବେଳେ ମନ୍ଦିର ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷାକୁ ସରକାର ଅଗ୍ରାଧିକାର ଦେଉଥିବା କହିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଏପ୍ରିଲରେ ବର୍ଷୁଛି ନିଆଁ। ରାଜ୍ୟର 15ଟି ସହରରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି ତାପମାତ୍ରା। ପୁଣି ସୁବର୍ଣ୍ଣପୁର ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଏଠାରେ ସର୍ବୋଚ୍ଚ ତାପମାତ୍ରା 43.5 ଡିଗ୍ରୀ ରେକର୍ଡ ହୋଇଛି। ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧରେ ଅବସ୍ଥା ଅସମ୍ଭାଳ। ପାଣିପାଗ ବିଭାଗ କହୁଛି ଆହୁରି 5 ଦିନ ତାତିରୁ ନିସ୍ତାର ମିଳିବ ନାହିଁ।
ତାତିରୁ ମିଳୁନି ତ୍ରାହି। ଏଥର ସୁବର୍ଣ୍ଣପୁର ସବୁ ବର୍ଷର ରେକର୍ଡ ଭାଙ୍ଗିଛି। 44 ଡିଗ୍ରୀ ଛୁଇଁ ସାରିଲାଣି ପାରଦ। ଦିନବେଳା ରାସ୍ତାଘାଟ ସୁନସାନ, ଖୋଲୁନି ଦୋକାନ ବଜାର। ସହରର ଦୁଇପଟେ ମହାନଦୀ ଓ ତେଲ ନଦୀ ଥିଲେ ମଧ୍ୟ ତାପମାତ୍ରା ହ୍ରାସ ପାଉନାହିଁ। ଅବାଧ ଗଛ କଟା ଯୋଗୁଁ ତାତି ବର୍ଷକୁ ବର୍ଷ ବୃଦ୍ଧି ପାଉଛି। ବୌଦ୍ଧ ଜିଲ୍ଲାରେ ପାରଦ ଉପର ମୁହାଁ। ଗରମ ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ କରୁଛି ହନ୍ତସନ୍ତ। ବିଜୁଳି କାଟ ବି କରୁଛି ଅତିଷ୍ଠ। ଅନୁଗୁଳରେ ସପ୍ତାହେ ହେଲାଣି 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଦିନ 10ଟା ପରେ ବହୁଛି ତତଲା ହାୱା। ମୁହଁ ନ ଘୋଡ଼ାଇଲେ ରହି ହେଉନି। ଥଣ୍ଡା ପାନୀୟ ଦୋକାନରେ ଅଧିକ ଭିଡ଼ ଜମୁଛି।
ଖରା ତ ଏତେ ଜୋର ହେଉଛି ଯେ 9 ବାଜିଗଲେ ଗାଡ଼ି ମଟରରେ ଗଲା ବେଲକେ ଗୋଡ଼ ହାତ ପୋଡ଼ି ଯାଉଛେ ପୁରା। ଚଷମା କି ଟୋପି କି ହେଲମେଟ୍ ନାଇଁ ପିନ୍ଧିଲେ କି ଜୁତା ନାଇଁ ପିନ୍ଧିଲେ ଗୋଡ଼ ପୁରା କଳା ହେଇଯାଉଛେ।
ଲୋକମାନେ 10ଟା ପରେ ଆଉ ଘରୁ ବାହାରିବାଟା ଅସମ୍ଭବ ହୋଇଯାଉଛି। ଆଉ ଦେଖିବାକୁ ମିଳୁଛି ଲସି ଦୋକାନ, ଆଉ ଏମିତି ଗଲେ ଉଦା ଗାମୁଛା, ପାଣି ବୋଟଲ ଧରିକି ଯାଉଛନ୍ତି, ଉଦା ଗାମୁଛା ମୁଣ୍ଡରେ ପକାଉଛନ୍ତି, କଳା ଚଷମା ପିନ୍ଧୁଛନ୍ତି। ବହୁତ ଜୋରରେ କିନ୍ତୁ ତାପମାତ୍ରା ଉତ୍ତାପ ଲାଗି ରହିଛି।
ଖରା ତାନେ ପ୍ରଚୁର, ତାନେ ଏ ବର୍ଷ ସର୍ବାଧିକ ଅଧିକା। ଯେମିତି ତାତିଲା କଡ଼େଇରେ ମାନେ ଅନୁଗୁଳ ଭାଜି ହେଲା ପରି ଲାଗୁଛି, ଆଦୌ ସମ୍ଭାଳି ହେଉନି, ପାଣି ବି ଠିକ୍ରେ ମିଳୁନି।
ପାଣିପାଗ ବିଭାଗ କହିଛି ଆହୁରି 5 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ରହିପାରେ। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଆଗାମୀ 24 ଘଣ୍ଟା ଭିତରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି।
अगला 5 दिन का हमारा जो फोरकास्ट है, इसमें अगला 5 दिन ही थंडरस्टॉर्म का साथ बारिश एक दो जगह करके आइसोलेटेड वे में होगा और मैक्सिमम टेम्परेचर व डे टेम्परेचर में ज़्यादा चेंजेस होने का चांसेस नहीं है। अभी इंटीरियर का डिस्ट्रिक्ट्स में 40 and above temperature many places में रहने का चांसेस है। मलकानगिरी, कोरापुट, रायगड़ा, नवरंगपुर, कालाहांडी, नुआपड़ा, बलांगीर, कंधमाल, बौद्ध, ओंगुल, ढेनकनाल, जाजपुर, भद्रक, बालासोर, मयूरभंज ये सब डिस्ट्रिक्ट्स के अंदर में एक दो जगह करके थंडरस्टॉर्म का साथ बारिश हो सकता है।
ବ୍ରହ୍ମପୁରରେ ବି ଅଗ୍ନି ବର୍ଷା। ଛତା, ପାଣି ବୋତଲ ଧରି ଘରୁ ବାହାରୁଛନ୍ତି ଲୋକେ। ସହରରେ ଖୋଲିନି ଜଳଛତ୍ର, ୱାଟର ଏଟିଏମ୍ ବି ଅଚଳ। Bureau report, news 18 Odia.
Puri ସମୁଦ୍ର କୂଳରେ ଅଭାବନୀୟ ଘଟଣା। ପୁଅ ସହିତ ସମୁଦ୍ରରେ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଛନ୍ତି ବାପା। ବେଳାଭୂମିରେ ଢେଉ ସହିତ ଖେଳୁଥିବା ବାପାଙ୍କୁ ଭିଡ଼ି ନେଇଛି ସମୁଦ୍ର। ନିଖୋଜ ହୋଇଯାଇଛନ୍ତି ବାଲେଶ୍ୱର ସାଚିନା ଅଞ୍ଚଳର ବଂଶୀଧର ବେହେରା।
ପୁଅ ସହ ବାପାଙ୍କ ସମୁଦ୍ର ସ୍ନାନ, କେତେବେଳେ ଢେଉ ସହ ଖେଳ ତ କେତେବେଳେ ବେଳାଭୂମିରେ ଫଟୋ। ହେଲେ ଏ କ'ଣ, ଢେଉକୁ ଲମ୍ଫ ମାରୁଥିବା ବାପା ହଠାତ୍ କୁଆଡ଼େ ହୋଇଗଲେ ଅନ୍ତର୍ଦ୍ଧାନ। ପୁଅର ଆଖି ଆଗରୁ ହୋଇଗଲେ ଉଭାନ। ସମୁଦ୍ର ଭିତରୁ ଆଉ ଫେରୁନାହାନ୍ତି ବାପା। ବିକଳ ହୋଇ ଘୁରୁ ବୁଲୁଛି ପୁଅର ଆଖି। ପୁରୀ ବେଳାଭୂମିରେ ଘଟିଥିବା ଏହି ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ କରିଦେଇଛି ଅବାକ। ପୁଅ ଆଖି ଆଗରୁ ବାପାକୁ ଭିଡ଼ି ନେଇ ଗିଳି ଦେଇଛି ସମୁଦ୍ର। ଖୁସିର ଖେଳ ମୃତ୍ୟୁର କାଳ ହୋଇ ଗ୍ରାସି ଦେଇଛି। ଆଖି ପିଛୁଳାକେ ସମୁଦ୍ର ଭିତରେ ନିଖୋଜ ହୋଇଯାଇଛନ୍ତି ବାଲେଶ୍ୱର ଜିଲ୍ଲା ସୋଚିନା ଅଞ୍ଚଳର ବଂଶୀଧର ବେହେରା। ପରିବାର ସହ ପୁରୀ ବୁଲିବାକୁ ଆସିଥିବା ବଂଶୀଧର ଶନିବାର ପୁଅର ମାନସିକ ଚୁଟି ପକାଇବା ପରେ ସମୁଦ୍ରରେ ଗାଧୋଇବାକୁ ଆସିଥିଲେ। ଚୈତନ୍ୟ ଛକ ବେଳାଭୂମିରେ ପୁଅ ସହ ବେଳାଭୂମିରେ ଗାଧୋଉଥିବା ବେଳେ ସମୁଦ୍ରକୁ ମାରିଥିଲେ ମୃତ୍ୟୁର ଲମ୍ଫ।
ତାଙ୍କ ଫ୍ୟାମିଲି ଆସିକି କହିଲେ କି ଆମର ଜଣେ ଲୋକ ଗାଧଉଥିଲେ, ଗାଧୋଇବା ସମୟରେ ଆଉ ଦେଖାଯାଉନାହାନ୍ତି। ମୁଁ କହିଲି କେମିତି କ'ଣ ଦେଖାଯାଉନାହାନ୍ତି? ନା ତାଙ୍କ ପୁଅକୁ ନେଇକି ଗାଧଉଥିଲେ, ଗାଧୋଇବା ସମୟରେ ସେ ଗୋଟେ ଜମ୍ପ ପକେଇଲେ, ଜମ୍ପ ପକେଇଲା ସମୟରେ ସେ ଗୋଟେ ଲହଡ଼ିଟା ଆସିକି ତାଙ୍କୁ ଭିଡ଼ିକି ନେଇକି ପଳେଇଲା। ଆମର ପୁରା ଟିମ୍ଟା ଖୋଜୁଛନ୍ତି ଏବେ ଯାଏଁ।
ଲୋକକୁ କେତେ ମନ କରେ ଆଜ୍ଞା, ଲୋକ ମନ ହଉନାହାନ୍ତି। କାଲି ସକାଳେ କାଲି ଆମେ କାଲି ଦେଖିଲୁ ସେ ଲୋକଟା ଖାଲି ଜମ୍ପ କଲେ, ଖାଲି କେମିତି ଆଜ୍ଞା ଜମ୍ପ କଲେ। ତାପରେ କ'ଣ ଲୋକ କହୁଛନ୍ତି ଏଇଠି କ'ଣ ମାଡ଼ ହେଇଗଲା। ତାପରେ ସେ ପିଲା କହୁଛି ହାତ ଉଠେଇଲା, ତାପରେ ଆଉ ଦେଖା ଦର୍ଶନ ନାହିଁ। ତାପରେ ଆମ ସାହି ଲୋକ ବହୁତ ଲୋକ ଲାଇଫ୍ ଗାର୍ଡ଼ ଖୋଜିଲେ, ଯେବେ ମାନେ ଘଟଣା ଜାଣିବା ପରେ ସେ ଲୋକ କହିଲା, ତାପରେ ଖୋଜିଲେ ଅଧିକା ଜୋରି ଆଜ୍ଞା, ଅଧିକା ପାଣି ମାନେ ଭିଡ଼ିକି ନେଇକି ପଳେଇ ଆଜ୍ଞା।
ପୁଅ ଆଖି ଆଗରୁ ବାପା ନିଖୋଜ, ଛୋଟ ପୁଅ ହୋଇଯାଇଛି ନିର୍ବାକ। ସମୁଦ୍ର କୂଳ ଥାନାଧିକାରୀ କହିଛନ୍ତି, ବଂଶୀଧରକୁ ଖୋଜିବା ପାଇଁ ଅଗ୍ନିଶମ ବିଭାଗର 3ଟି ଟିମ୍ ଲାଗିଛନ୍ତି। ଜେଟ୍ସ୍କି ଦ୍ୱାରା 14ଟି ବାଥିଂ ସେକ୍ଟରରେ ସର୍ଚ୍ଚ ଅପରେସନ କରାଯାଇଛି, କିନ୍ତୁ ବଂଶୀଧରଙ୍କର କୌଣସି ପତ୍ତା ମିଳିପାରିନାହିଁ। ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି।
ବଂଶୀଧର ବେହେରା ବୋଲି ଯିଏ ଆସିଥିଲେ, ପର୍ଯ୍ୟଟକ ଆସିଥିଲେ ବାଲେଶ୍ୱରରୁ, ଆଉ ଏଇଟା ସେକ୍ଟର 9ରେ ଆମର ଯାଉଛି ବାଥିଂ ଜୋନ୍ ଇଏରେ। ସକାଳେ ଗାଧୋଉଥିବା ସମୟରେ ତାଙ୍କର ମିସିଂ ହେଇଛନ୍ତି, ପାଣି ଭିତରକୁ ଚାଲି ଯାଇଥିଲେ ବୋଲି ସେ ଗୋଟେ ରିପୋର୍ଟ ଦେଇଛନ୍ତି। ଆଉ ସେ ଅନୁସାରେ ଆମର ଲାଇଫ୍ ଗାର୍ଡ଼ ଆଉ ଅଲଗା ସମସ୍ତ ଯେଉଁମାନେ ଅଛନ୍ତି ସେମାନଙ୍କୁ ସୂଚନା ଦିଆଯାଇଛି ଆଉ ସର୍ଚ୍ଚ ଅପରେସନ୍ ଚାଲିଛି। ସେ ଅନୁସାରେ ଯଦି ଜଣାପଡ଼ିବ ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦିଆଯିବ।
ଗୋଟିଏ ଦିନରେ ଆଉ 2 ଜଣ ପର୍ଯ୍ୟଟକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଝାଡ଼ଖଣ୍ଡର ନିଶାନ୍ତ ଗୋୟଲ ଓ ହିମାଂଶୁ କୁମାର ବୁଡ଼ି ଯାଉଥିବା ବେଳେ ଉଭୟଙ୍କୁ ଲାଇଫ୍ ଗାର୍ଡ ଉଦ୍ଧାର କରି ସମୁଦ୍ର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ବେଳାଭୂମିରେ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମାତ୍ର 100 ଜଣ ଲାଇଫ୍ ଗାର୍ଡ ସେମାନଙ୍କ ଉପରେ ନଜର ରଖିବା ସମ୍ଭବ ହେଉନାହିଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମେ 3 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଆରମ୍ଭ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। 21 ଦିନ ଧରି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ। ସେନେଇ ଆଜି ଚୈତ୍ର ପୂର୍ଣ୍ଣିମା ତିଥିରେ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ା ଯାଇଥିବା ଚାପ ନନ୍ଦା, ଭଦ୍ରା ଏବଂ ବଜନ୍ତରୀ ନୌକାକୁ ଉପରକୁ ଅଣାଯାଇଛି। ଭୋଇ ସେବକମାନେ ବିଧିପୂର୍ବକ ଗୋଟିଏ ପରେ ଗୋଟିଏ ଡଙ୍ଗା ବାହାର କରିବା ପରେ ସଜାଇ ରଖିଛନ୍ତି। ପୁନର୍ବାର ମହାପ୍ରଭୁଙ୍କ ଜଳକ୍ରୀଡ଼ା ପାଇଁ ଦୁଇ ଚାପକୁ ପାରମ୍ପରିକ ରଙ୍ଗରେ ପ୍ରସ୍ତୁତ କରାଯିବ। ନନ୍ଦା ଚାପରେ ଶ୍ରୀ ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ସହିତ ବିରାଜମାନ କରିବେ। ସେହିଭଳି ଭଦ୍ରା ଚାପରେ ରାମକୃଷ୍ଣ ଏବଂ ପଞ୍ଚ ମହାଦେବ ବିରାଜମାନ କରି ଜଳକ୍ରୀଡ଼ା କରିବାର ବିଧି ରହିଛି। ଚନ୍ଦନ ଯାତ୍ରାର ଶେଷ ଦିନ ହଳଦୀ ପାଣି ଉତ୍ସବ ସରିବା ପରେ ଡଙ୍ଗାଗୁଡ଼ିକ ଜଳରେ ବୁଡ଼ାଇ ସୁରକ୍ଷିତ ରଖାଯିବାର ବିଧି ରହିଛି।
ଚୈତ୍ର ପୂର୍ଣ୍ଣିମା ତିଥିରେ ଇଏ ଚନ୍ଦନ ଯାତ୍ରା ପାଇଁ ପ୍ରସ୍ତୁତି କାର୍ଯ୍ୟ। ଆଉ ଇଏ ଚନ୍ଦନ ଯାତ୍ରା ପାଇଁକା ଯେଉଁ ଆମର ନରେନ୍ଦ୍ର ପୁଷ୍କରିଣୀରେ 5 ଗୋଟି ନାହା ବୁଡ଼ି ରହିଥାଏ, ଯେଉଁଟାକି ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ନାହା, ସିଏ ଆମର ଏଇ ଚୈତ୍ର ପୂର୍ଣ୍ଣିମା ତିଥିରେ ଆମେ ଉପରକୁ କାଢ଼ୁ ଏବଂ ପିଚୁରାଳ ମରାମତି ପରେ ଏସବୁ ପୁଣି ଆମର ଯେଉଁଟାକି ଚାପ କାର୍ଯ୍ୟ, ଅକ୍ଷୟ ତୃତୀୟାର ମହାପ୍ରଭୁଙ୍କର ଚାପ କାର୍ଯ୍ୟ ହୁଏ, ସେ ନିମନ୍ତେ ଏସବୁ ମହାପ୍ରଭୁଙ୍କର 5 ଗୋଟି ନାହା ଉପରକୁ ବାହାର କରାଯାଉଛି। ୟାପରେ ଛାମୁଣ୍ଡିଆ କରାଯାଉଛି।
ବୁଲେଟିନରେ ସମୟ ସରିଛି। ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।